ହେଲେଣି ସାବଧାନ। ନୂଆ ସରକାର ଆରମ୍ଭ କଲେଣି ଖୋଲତାଡ଼। କୋଟି କୋଟି ଟଙ୍କା ଖାଇଥିବା ନେତା, ଅଧିକାରୀ ଓ ଖଣି ମାଫିଆ ଏବେ ଛାନିଆ। ଝାରପଡ଼ା ଜେଲକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ଖଣି ମାଫିଆ। କିଏ ସେହି ଅଧିକାରୀ ଏବେ ମୁଖ୍ୟମନ୍ତ୍ରୀଙ୍କ ନିଶାନାରେ? ବିଜେପି ସରକାର ଆସିବା ପରେ ଦୁର୍ନୀତିଖୋର ଏବେ ଛାନିଆ। ଶପଥ ନେବାର 20 ଦିନ ନ ପୂରୁଣୁ ଆକ୍ସନ ମୋଡ୍ରେ ମୋହନ ସରକାର। ରାଜ୍ୟରେ ପୂର୍ବ ସରକାରରେ ହୋଇଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ସହ ଦୁର୍ନୀତିରେ ଲିପ୍ତ ଥିବା ନେତା, ଅଧିକାରୀ, ମାଫିଆକୁ ଗିରଫ ପାଇଁ ଲାଗି ପଡ଼ିଛନ୍ତି ନୂଆ ସରକାର। 5ଟି ଠାରୁ ଆରମ୍ଭ କରି ଖଣି ଦୁର୍ନୀତିରେ ଖୋଲତାଡ଼ ଆରମ୍ଭ ହୋଇଗଲାଣି। ଏବେ ଧୀରେ ଧୀରେ ଖଣି ମାଫିଆଙ୍କ ପେଡ଼ି ଖୋଲିବ, ଆଉ ଜେଲ୍ ଯିବେ ଖଣି ମାଫିଆ। ଏନେଇ ସଜାଗ କରିସାରିଲେଣି ମୋହନ ସରକାର। ଏକ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଖଣି ଲୁଟ୍ କରି କୋଟି କୋଟି ଟଙ୍କା ହଡପ କରିଥିବା ନେତା ମନ୍ତ୍ରୀ ଏବେ ସମସ୍ତେ ମୋ ନଜରରେ। ଲୁଟ୍ କରିଥିବା ବ୍ୟକ୍ତି ଏଥିରୁ ବର୍ତ୍ତିବେ ନାହିଁ। ସେମାନଙ୍କୁ କେନ୍ଦୁଝର ଜେଲଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସଜାଇ ଦିଆଯାଇଛି। ସେମାନେ ଜେଲ୍ ଯିବାକୁ ପ୍ରସ୍ତୁତ ହୁଅନ୍ତୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଏ ସେହି ଦୁର୍ନୀତିଖୋର? ରାଜ୍ୟରେ ଖଣି ଦୁର୍ନୀତି ପଛରେ ଅଛନ୍ତି କି ଅଣ ଓଡ଼ିଆ? ଡିଏମ୍ଏଫ୍ କିଏ ଲୁଟୁଛି? ଓଡ଼ିଶାକୁ ଲୁଟିଥିବା ଦୁର୍ନୀତିଖୋରଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତଦନ୍ତ ପରେ ଖଣି ଦୁର୍ନୀତିରେ ଲିପ୍ତ ଥିବା ମାଫିଆଙ୍କ ଖୋଲିବ ଅସଲ ମୁଖା। ଖଣି ଦୁର୍ନୀତିରେ ଖୋଲତାଡ଼ ଆରମ୍ଭ ହୋଇଥିବା କହିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏଣିକି ଖଣି ଲୁଟେରା ଓ ମାଫିଆ ବନ୍ଧା ହେବା ସହିତ ଶାହ କମିଶନଙ୍କ ସୁପାରିଶକୁ ତର୍ଜମା କରାଯିବ କହିଛନ୍ତି ଖଣି ମନ୍ତ୍ରୀ। ତେବେ କିଏ ସେହି ଅଣଓଡ଼ିଆ ଖଣି ଲୁଟ୍ କରି ଓଡ଼ିଶା ଲୁଟୁଥିଲେ? ଯଦି ଘଟଣା ସତ୍ୟ, ତାହେଲେ ସାଂଘାତିକ। କାରଣ ଅଫିସରମାନେ ଲୁଟ୍ କରି ମାଲେମାଲ ହେଉଥିବା ବେଳେ ନିଜ ଅଞ୍ଚଳରେ ଲୋକେ ବାହାରକୁ ଖଟିବାକୁ ଯାଉଛନ୍ତି। ସେପଟେ ଘଟଣାକୁ ବିଜେଡି ଖଣ୍ଡନ କରିଥିବା ବେଳେ କଂଗ୍ରେସ ନେତା ନରସିଂହ ମିଶ୍ର କ'ଣ କହିଛନ୍ତି, ଶୁଣି ନିଅନ୍ତୁ।
ସେ ମୋହନ ଚରଣ ମାଝୀ ହିସାବରେ କହିନାହାନ୍ତି, ସେ କହିଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ। ଯଦି ମୁଖ୍ୟମନ୍ତ୍ରୀ ହିସାବରେ ସେ କହିଲେ ଏତେ ଦମ୍ଭ ସହକାରେ, ତାହେଲେ କାର୍ଯ୍ୟାନୁଷ୍ଠାନ କରିବା କଥା। ଖଣି ଦୁର୍ନୀତି ଓଡ଼ିଶାରେ ଭରପୁର ହେଇକି ରହିଛି, ଏଇଟା ସମସ୍ତେ ଅନୁଭବ କରୁଛନ୍ତି, ଅଳ୍ପେ ବହୁତ ସମସ୍ତେ ଜାଣିଛନ୍ତି ମଧ୍ୟ। କିନ୍ତୁ ମୁଖ୍ୟମନ୍ତ୍ରୀ ତୁଣ୍ଡରୁ ଯଦି ଆସିଲା ଆଉ ସେ ଯଦି ନ କଲେ, ତାହେଲେ ଲୋକେ ପୁଣି ତାକୁ ଜବାବ ଦେବେ।
ଅନ୍ୟପକ୍ଷରେ ବିଜେଡି ସରକାରରେ ଖଣି ଦୁର୍ନୀତିରେ ରହିଛି ଲମ୍ବା ତାଲିକା। ଆରମ୍ଭ 800 କୋଟି ଟଙ୍କାର ଉଲିବୁରି ଖଣି ଦୁର୍ନୀତି। ତେବେ ପ୍ରାୟ 60,000 କୋଟି ଟଙ୍କାର ଖଣି ଦୁର୍ନୀତି ନେଇ ଶାହ କମିଶନ ବସାଇ ତଦନ୍ତ କରିଥିଲେ ସୁପ୍ରିମକୋର୍ଟ, ଯେଉଁଥିରେ ସ୍ପଷ୍ଟ ହୋଇଥିଲା ଖଣି ଦୁର୍ନୀତି ହୋଇଛି। ତେବେ ଏବେ ମୁଖ୍ୟମନ୍ତ୍ରୀ ଖଣି ମାଫିଆ ଉପରେ ଦେଇଥିବା ଦୃଢ଼ୋକ୍ତି ପରେ ନେତା, ଅଧିକାରୀ ଓ ମାଫିଆ ଜେଲ୍ ଯିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଖଣି ଦୁର୍ନୀତି ପଛରେ କାହା ହାତ, ଆହୁରି କେତେ ଟଙ୍କା ହଡପ କରି ଚାଲିଯାଇଛନ୍ତି ନେତା, ଅଫିସର, ଯାହାର ତଦନ୍ତ ପରେ ସାମ୍ନାକୁ ଆସିବ ସତ। Bureau report, Reporters Today.